ପବିତ୍ର ରଥଯାତ୍ରା ଅବସରରେ ଚିଲିକାର ନୀଳ ଜଳରାଶି ପରିବେଷ୍ଟିତ ଶ୍ରୀ ଜଗନ୍ନାଥ ଐତିହ୍ୟ କ୍ଷେତ୍ର କଙ୍କଣ ଶିଖରୀ ଚିଲିକାରେ ଶାନ୍ତି ଓ ଶୃଙ୍ଖଳାର ସହକାରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମନ୍ଦିରରେ ଅଧିଷ୍ଠିତ ବିଜେ ଠାକୁରମାନଙ୍କୁ ଆଜି ସକାଳୁ ଧୂପ, ଦୀପ, ମଙ୍ଗଳ ଆଳତୀ ସହିତ ରୀତିନୀତି ଓ ନୈବେଦ୍ୟ ପୂଜା ବିଧି ଅର୍ପଣ କରିବା ପରେ ନେତ୍ର ଉତ୍ସବ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଭଜନ ପରିବେଷଣ ସହିତ ନବଯୌବନ ଦର୍ଶନ ପାଇଁ ସର୍ବସାଧାରଣ ସାହାଣ ମେଲା ବ୍ୟବସ୍ଥା ହୋଇଥିଲା। ଏହାପରେ ଶ୍ରୀଜୀଉମାନଙ୍କୁ ତଡ଼ପ ଲାଗି ବେଶ ଓ ପରେ ସେନାପଟା ଲାଗି ହୋଇଥିଲା। ଏହି ଅବସରରେ କଙ୍କଣ ଶିଖରୀ ପୀଠ ପକ୍ଷରୁ ଲୀଳାମାଧୁରୀ ପ୍ରକାଶିତ ଶ୍ରୀ ଜଗନ୍ନାଥ ଜଣାଣ ଓ ଗୀତ ଗୋବିନ୍ଦ ତଥା ସ୍ତୁତି ପୁସ୍ତିକାକୁ ଉପସ୍ଥିତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କୁ ବଣ୍ଟନ ହେବା ପରେ ସମୂହ ଭାବେ ଶ୍ରୀ ଜଗନ୍ନାଥ ସ୍ତବକ ପାଠ କରାଯାଇଥିଲା। ଏହାପରେ ଶ୍ରୀଜୀଉମାନଙ୍କୁ ବନ୍ଦାପନା କରି ଚାମର ଛତି ସହ ଘଣ୍ଟ ଘଣ୍ଟା, କାହାଳି, ମୃଦଙ୍ଗ ବାଦନ ତଥା ହରିବୋଲ ହୁଳହୁଳି ଧ୍ୱନି ମଧ୍ୟରେ ପୀଠ ସଂଲଗ୍ନ ଚିଲିକା ଘାଟକୁ ରୋଷଣୀରେ ନିଆଯାଇଥିଲା। ରଥ ପୂଜାର୍ଚ୍ଚନା ସରିବା ପରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଗହଣରେ ପ୍ରମୁଖ ଠାକୁରମାନଙ୍କ ବିଜେ ପ୍ରତିମାକୁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ରଥାକୃତି ସୁସଜ୍ଜିତ ନନ୍ଦିଘୋଷ ଡଙ୍ଗାରେ ବିଜେ କରାଯାଇଥିଲା।
ଯେଉଁ ଚିଲିକା ହ୍ରଦ ଚାରିପଟେ ରହିଛି, ତା ମଝିରେ ଗୋଟିଏ ଭୂଖଣ୍ଡ, ଯାହାର ନାଁ ହେଉଛି ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ଏହି କାଙ୍କଣ ଶିଖରୀରେ 1731 ଆଉ 1732ରେ ଏଠିକି ଆସିଥିଲେ ମହାପ୍ରଭୁ ତାଙ୍କର ଗୋପନ ଲୀଳା ରଚିବା ପାଇଁ ଏବଂ ଶ୍ରୀମନ୍ଦିରରୁ ସେତେବେଳେ ଶ୍ରୀମନ୍ଦିର ଉପରେ ଆକ୍ରମଣକୁ ଏଡ଼ାଇବା ପାଇଁ ପଣ୍ଡା ପଡ଼ିହାରୀମାନେ ସେମାନେ ସେତେବେଳେ ତକି ଖାଁ ଯେଉଁ ମୁସଲିମ ଶାସକ ତାର ଆକ୍ରମଣକୁ ଏଡ଼ାଇବା ପାଇଁ ସେ ବର୍ତ୍ତମାନ ସେତେବେଳେ ବ୍ରହ୍ମଗିରି ପଟରୁ ଦୋବନ୍ଧା ଘାଟ ଦେଇ ଏଇ ଚିଲିକା କୂଳ ଚିଲିକା ଭିତରକୁ ସେ ଆଣିଥିଲେ ପ୍ରଭୁଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଏଇଠି ଚତୁର୍ଦ୍ଧା ମୂର୍ତ୍ତି ଦୀର୍ଘକାଳ ଅବସ୍ଥାନ କରିଥିଲେ। ବିଗତ 10 ବର୍ଷ ଧରି ବର୍ତ୍ତମାନ ଚିଲିକା ଜଳ ଗୋଟେ ବଡ଼ଦାଣ୍ଡ ପାଲଟିଛି। ଏଠି ନନ୍ଦିଘୋଷ ନାମକ ଡଙ୍ଗା, ଗୋଟେ ରଥାକୃତି ଡଙ୍ଗା ଏଇଠି ପରମ୍ପରା କ୍ରମେ ଏଇଠି ଯେହେତୁ ସେତେବେଳେ ପ୍ରଭୁ ଜଗନ୍ନାଥ ଏଇଠି ଗୋଟେ ଶଗଡ଼ି ରଥଯାତ୍ରା କରିଥିଲେ ନଈରୀରେ, ଏଇ ମାହାତ୍ମ୍ୟକୁ ପରିବର୍ଣ୍ଣନା କରିବା ପାଇଁ ଏବେ ବର୍ତ୍ତମାନ ବିଗତ 10 ବର୍ଷ ହେଲାଣି ଏଠି ରଥଯାତ୍ରା ଚାଲିଛି।
ପୀଠର ସଭାପତି ଡକ୍ଟର ସୁଶାନ୍ତ କୁମାର ସାହୁ ଆଦ୍ୟ ସେବକ ହାଡ଼ବନ୍ଧୁ ପଟ୍ଟନାୟକଙ୍କୁ ଛେରାପହଁରା ନୀତି ସମ୍ପନ୍ନ କରିବାକୁ ନିବେଦନ କରି ତାଙ୍କ ମଥାରେ ଶିରପା ବାନ୍ଧିଥିଲେ। ଲୀଳାକ୍ଷେତ୍ର ଟ୍ରଷ୍ଟର ସମ୍ପାଦକ ଦେବେନ୍ଦ୍ର କୁମାର ଦାସ, ଟ୍ରଷ୍ଟି ରୀତାରାଣୀ ସାହୁ, ଦିଲୀପ କୁମାର ପଟ୍ଟନାୟକ, ସୁମିତ୍ରା ଜେନା, ଲଳିତ ମୋହନ ପଟ୍ଟନାୟକ, ପ୍ରମୋଦ କୁମାର ଦାସ, ସ୍ଥପତି ଅରବିନ୍ଦ ଦାସ ଓ ନମିତା ଦାସ, କଙ୍କଣ ଶିଖରୀ ପୀଠର ସମ୍ପାଦକ ପ୍ରସୋଦ କୁମାର ଦାସ ପ୍ରମୁଖ ଶ୍ରୀ ପଟ୍ଟନାୟକଙ୍କୁ ବିଧିବିଧାନ ସହ ରଥ ନିକଟକୁ ପାଛୋଟି ନେଇ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆବଶ୍ୟକ ସହଯୋଗ ପ୍ରଦାନ କରିଥିଲେ। ଛେରାପହଁରା ନୀତି ସମ୍ପନ୍ନ ହେବା ପରେ ଚିଲିକାର ନୀଳ ଜଳରାଶି ବଡ଼ଦାଣ୍ଡ ପାଲଟିଥିଲା। ନନ୍ଦିଘୋଷ ଡଙ୍ଗାରେ ଚିଲିକା ହ୍ରଦ ଜଳ ପରିବେଷ୍ଟିତ ଶ୍ରୀ ଜଗନ୍ନାଥ ଲୀଳାକ୍ଷେତ୍ର କଙ୍କଣ ଶିଖରୀ ପୀଠ ଚତୁଃପାର୍ଶ୍ୱରେ ଚିଲିକା ଜଳରେ ଶ୍ରୀଜୀଉମାନଙ୍କୁ ସପ୍ତବାର ପ୍ରଦକ୍ଷିଣ କରାଇ ଲୀଳା ମଣ୍ଡପକୁ ବିଜେ କରାଯାଇଥିଲା।
ଆଉ ଏଇଟା ଆମର ଦଶମ ଶ୍ରୀଗୁଣ୍ଡିଚା ଯାତ୍ରା ଆମେ ଏଠି ପାଳନ କରିବାକୁ ଯାଉଛୁ। ଆଉ ଏଇ ଯାତ୍ରା ସାରା ପୃଥିବୀରେ, ସାରା ବିଶ୍ୱରେ ଗୋଟେ ନିଆରା ରଥଯାତ୍ରା, ଏଇଥିପାଇଁ ଯେ ମହାପ୍ରଭୁଙ୍କର ଏଇ ଘୋଷଯାତ୍ରାଟି ପାଣି ଭିତରେ ଅନୁଷ୍ଠିତ ହୋଇଥାଏ। ପ୍ରଭୁ ଶ୍ରୀମନ୍ଦିରରେ ଯେତେବେଳେ ପୂର୍ବ କାଳରେ 6 ଗୋଟି ରଥ ହେଉଥିଲା, ମଝିରେ ବଡ଼ଦାଣ୍ଡରେ ସାଳନ୍ଦୀ ନଦୀ ଥିଲା, ସେଥିରେ ପ୍ରଭୁ ଚାପରେ ଯାଉଥିଲେ। ତାପରେ ସେ ନଦୀ ପରେ ଆଉ 3ଟି ରଥ ହେଉଥିଲା, ଗୁଣ୍ଡିଚା ଯାତ୍ରା କରୁଥିଲେ। ବୋଧେ ପ୍ରଭୁ ତାଙ୍କର ସେଇ ଇଚ୍ଛାଟି କାଙ୍କଣ ଶିଖରରେ ପୂରଣ କରିଛନ୍ତି। ଆମକୁ ଏ ଜଳରେ ଘୋଷଯାତ୍ରା କରିବାକୁ ପ୍ରଭୁ ସୁଯୋଗ ଦେଇଛନ୍ତି।
ଶ୍ରୀ ଜଗନ୍ନାଥ ଐତିହ୍ୟ କ୍ଷେତ୍ର କଙ୍କଣ ଶିଖରୀ ଚିଲିକା ହ୍ରଦର ନୀଳ ଜଳରାଶିରେ ଏହି ଅନନ୍ୟ ଘୋଷଯାତ୍ରା ଦେଖିବାକୁ ସକାଳୁ ସନ୍ଧ୍ୟା ଯାଏଁ ବହୁ ସଂଖ୍ୟାରେ ଭିଡ଼ ଲାଗି ରହିଥିଲା। ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ଆଗମନକୁ ଦୃଷ୍ଟିରେ ରଖି ବାଲୁଗାଁସ୍ଥିତ କାଳିଜାଇ ମୋଟର ଆସୋସିଏସନର 4ଟି ଡଙ୍ଗା, ଡିଏଫ୍ଓଙ୍କ ଗୋଟିଏ ଡଙ୍ଗା ସହିତ ଟ୍ରଷ୍ଟର ଗୋଟିଏ ଡଙ୍ଗାକୁ ମିଶାଇ ମୋଟ 6ଟି ଡଙ୍ଗାରେ ନିଃଶୁଳ୍କ ଭାବରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଯାତାୟାତ ପାଇଁ ବ୍ୟବସ୍ଥା ହୋଇଥିଲା। ନଈରୀ ଗ୍ରାମର ଯୁବଗୋଷ୍ଠୀ ତଥା ଚିଲିକା ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଖୋର୍ଦ୍ଧା ବନ୍ୟପ୍ରାଣୀ ବିଭାଗର ଡିଏଫ୍ଓ ତଥା ସିଡିଏର କାର୍ଯ୍ୟନିର୍ବାହୀ ଅଧିକାରୀ ଅମ୍ଲାନ ନାୟକ, ଚିଲିକା ବ୍ଲକ ବିଡିଓ ହଳଧର ଶବର ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଏଠାରେ ଉପସ୍ଥିତ ରହିଥିଲେ। ନାଚୁଣୀ ଥାନା ଅଧିକାରୀ ଚନ୍ଦ୍ରଶେଖର ଜେନାଙ୍କ ସହ ପୋଲିସ ବଳ ସମେତ ସ୍ଥାନୀୟ ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ, କଙ୍କଣ ଶିଖରୀ ସେବକ ଗୋଷ୍ଠୀ ଶାନ୍ତିଶୃଙ୍ଖଳା ରକ୍ଷା କରିବା ସହିତ ପ୍ରସାଦ ବଣ୍ଟନ, ଶୃଙ୍ଖଳିତ ଦର୍ଶନ ପାଇଁ ସହଯୋଗ ପ୍ରଦାନ କରିଥିଲେ। ଗଙ୍ଗାଧରପୁର ଅଗ୍ନିଶମ ବିଭାଗ, ନଈରୀ ସରକାରୀ ଚିକିତ୍ସାଳୟ ପକ୍ଷରୁ ଆବଶ୍ୟକୀୟ ସେବା ଯୋଗାଇ ଦିଆଯାଇଥିଲା।
ସ୍ୱୟଂ ଜଗନ୍ନାଥଙ୍କର ଅଲୌକିକ ମହିମା କଲେ ତାର ସରିବନି, ଆପଣଙ୍କର ଦିନ ବର୍ଷ ପାରି ହେଇଯିବ, ସରିବନି।
ବଟ୍ ଜଗନ୍ନାଥଙ୍କୁ ଯିଏ ଭାବ ସମର୍ପଣ କରିସାରିଛି, ଇଚ୍ଛାର ଠାକୁର ସିଏ, ଭାବର ଠାକୁର ସିଏ। ଆପଣ ଏଇ ମୁହୂର୍ତ୍ତ ଯଦି ଗୋଟେ ଜିନିଷ ଭାବନା କରି, ପ୍ରଭୁ ମୋର ଏଇ ଇଚ୍ଛାଟା ପୂରଣ ହଉ, ଆପଣ ଜାଣିନଥିବେ ସେ ଇଚ୍ଛାଟା ବି ଆପଣ ସେତେବେଳେ ପୂରଣ ହେଇଯାଇଥିବ। ଆପଣ ଜାଣିଥିବେ ବି, ଆରେ ମୁଁ ଇଚ୍ଛାଟା କରିଥିଲି, ଭଗବାନ ମୋର ଏଇଟା ଇଚ୍ଛା ପୂରଣ କଲେ। ତେଣୁ ତାଙ୍କର ଲୀଳା କହିଲେ ଆପଣଙ୍କର ମାନେ ମୋତେ କହିଲେ ମୋର ଦେହ ଲୋମ ଟାଙ୍କୁରି ଯାଉଛି।
ଚିଲିକାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।